ସ୍ଵରୂପ ନାୟକ ସାର୍ ଏକାଧାରରେ ଜଣେ ଗୀତିକାର ଥିଲେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ତଥା ଜଣେ ବହୁତ ସୁନ୍ଦର କଳାକାର ଥିଲେ। ବହୁତ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଜେ ଅଭିନୟ ମଧ୍ୟ କରିଥିଲେ ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ଥିଲେ। ମାନେ ମୁଁ ତ ତାଙ୍କୁ କେବେ ପର୍ସନାଲି ଜୀବନରେ ଗୋଟିଏ ଥର ତାଙ୍କୁ ଦେଖା ହେଇଥିଲା, ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ କେବେ ମିଳିନି। ବଟ୍ ଆମେମାନେ ଯେତେ ଯେଉଁମାନେ ବି ଆଜି ଗୀତ ଗାଉଛୁ କିମ୍ବା ଯେଉଁମାନେ ଆଜିକାଲି ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି, ସମସ୍ତେ କେଉଁଠି ନା କେଉଁଠି ତାଙ୍କୁ ଦେଖିକି ତା ଆଗକୁ ବଢ଼ିଛନ୍ତି। ତ ସେ ଆମ ସମସ୍ତଙ୍କ ପାଇଁ ଜଣେ ବହୁତ ବଡ଼ ଆଦର୍ଶ ଥିଲେ, ବହୁତ ବଡ଼ ଇନ୍ସପିରେସନ୍ ଥିଲେ। ବହୁତ ବଡ଼ ବଡ଼ ଚଳଚ୍ଚିତ୍ର ମାନେ ସେ ଭେଟି ଦେଇଛନ୍ତି ଓଡ଼ିଆ ସିନେମା ଜଗତକୁ। ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ, ମାନେ ମୁଁ ତ ଭାବିପାରୁନି, ତାଙ୍କ କମ୍ପୋଜିସନରେ ଗୋଟେ ନୂଆ ଏରା ଷ୍ଟାର୍ଟ ହେଇଥିଲା ନୂଆ ଯେଉଁ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ। ସୋ ତାଙ୍କର ବିୟୋଗ, ଏ ଅକାଳ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଓଡ଼ିଆ ସିନେମା ଜଗତ ପାଇଁ, ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ।
ହଠାତ୍ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହେଲା।
ହଠାତ୍ ନୁହଁ।
କେମିତି ଖବର ପାଇଲେ?
ହଠାତ୍ ନୁହଁ, ଆମେ ଶୁଣିଥିଲୁ କି ସାର୍ଙ୍କୁ ବହୁତ ଦିନ ହେଲାଣି କ୍ୟାନ୍ସରରେ ସାର୍ ପୀଡ଼ିତ ଥିଲେ, ଆଉ ଆଜି ସାର୍ଙ୍କର ବିୟୋଗ ଘଟିଲା। ମୁଁ ତ ହଠାତ୍ ଏଇଠି ଷ୍ଟୁଡ଼ିଓରେ ମୁଁ ଗାଉଛି, ଆପଣ ଦେଖୁଛନ୍ତି ମୁଁ ଗାଉଛି, ଆଉ ମୁଁ ନ୍ୟୁଜ୍ଟି ଶୁଣିଲି ତ ବହୁତ ବହୁତ ହି ଖରାପ ଲାଗୁଛି। ଯେଉଁ ମଣିଷଙ୍କୁ ଦେଖିକି, ଯେଉଁ ମଣିଷଙ୍କୁ ଶୁଣିକି ଆମେମାନେ ବଡ଼ ହେଇଛୁ, ଆଜି ଆମେ ଆସିକି ମାଇକ୍ ଆଗରେ ଠିଆ ହେଇକି ଗୀତ ଗାଉଛୁ, ଯାହାଙ୍କଠୁ ପରୋକ୍ଷରେ ଆମେ ଏତେ ଯାହାଙ୍କୁ ଆମେ ଆଦର୍ଶ ବୋଲି ଭାବିଛୁ, ସିଏ ଆଉ ଦୁନିଆରେ ନାହାନ୍ତି, ଶୁଣିକି ବହୁତ କଷ୍ଟ ହେଉଛି। ଆଶା କରୁଛି ଭଗବାନ ତାଙ୍କୁ ଯେଉଁଠି ରଖିବେ ତାଙ୍କୁ ଭଲରେ ରଖିଥିବେ, ଆଉ ସେ ଯେଉଁଠି ବି ରହିବେ ସବୁବେଳେ ଆମ ସମସ୍ତଙ୍କ ଉପରେ ଥାଇକି ଆଶୀର୍ବାଦ ଦେଇକି ରଖିବେ।